ଭ୍ୟୁ ପଏଣ୍ଟ ଏଇଟା ଗୋଟେ ରହିଛୁ ଆମେ। ଦେଖିପାରୁଥିବେ, ବହୁତ କୁହୁଡ଼ି ପୁରା ଏଠି ହେଇଯାଇଛି, ପୁରା କୁହୁଡ଼ି ଫୁଲ୍ ଚାରିଆଡ଼େ, କିଛି ବି ଦେଖାଯାଉନି। ହାର୍ଡ଼ଲି ଟାଇମ୍ ବି ହେଇଛି 4ଟା ବି ଏଯାଏଁ ହେଇନି, 4ଟା ବାଜିବାକୁ 20 ମିନିଟ୍ ଟାଇମ୍ ଅଛି। କେତେ କୁହୁଡ଼ା ଦେଖିପାରୁଥିବେ, ମାନେ ଜଷ୍ଟ 5-10 ମିଟର ବି ଦେଖାଯାଉନି ଏଠୁ ପୁରା। ଜୟ ଜଗନ୍ନାଥ, ମୁଁ ଯତୀନ। ଆଜି ଆମେ ଯାଉଛୁ ଟିକେ ଗୋଟେ ବାହାର ଜାଗାକୁ। ଥମ୍ବନେଲ୍ରେ ବି ଦେଇନି, ଆଗକୁ ଦେଖିଲେ ଜାଣିପାରିବେ କେଉଁଠିକି ଯାଉଛୁ। ଆଉ ମାନେ ଥମ୍ବନେଲ୍ରୁ ଜାଣିପାରିଥାନ୍ତେ ଯଦି ମୁଁ ସେଇଟା ରଖିଥାନ୍ତି। ମୁଁ ଜାଣିକି ଥମ୍ବନେଲ୍ରେ ସେଇଟା ରଖିନି କିଛି ତା ପୋଷ୍ଟର ଫୋଷ୍ଟର, କାରଣ ବ୍ଲଗ୍ଟାକୁ ଦେଖିଲେ ଜାଣିପାରିବେ। ଏବେ ତ ଇଏ ନେଇକି ଯାଉଛି, ଓଲା ଗାଡ଼ି ନୁହଁ, ଇଏ ଡ୍ରାଇଭର ନୁହଁ, ଇଏ ହେଉଛି ଅଶ୍ୱିନ। ଆମକୁ ନେଇକି ଯାଉଛି ଛାଡ଼ିବାକୁ ଏୟାରପୋର୍ଟକି। ଏୟାରପୋର୍ଟଠୁ ଆମେ ଯାଉଛୁ, ଆକ୍ଚୁଆଲି ଗୁଡ଼ୁର ମୋର ଯାଉଛୁ ଦୁଇ ଜଣ। ଏଇ ଗୁଡ଼ୁ ବସିଛି, ଆମେ ଦୁଇ ଜଣ ଆକ୍ଚୁଆଲି ଯାଉଛୁ। ତାପରେ ସେଠି ଯାଇକି ଦେଖାଉଛି କେମିତି କ'ଣ ସବୁ ଚେକ୍ ଆଉଟ୍ କରୁଛୁ, ବୋର୍ଡ଼ିଂ ଫୋର୍ଡ଼ିଂ କେମିତି କ'ଣ ହେଉଛି। ଆଉ ଏଇଟା ତ ମୋ ସେକେଣ୍ଡ ଫ୍ଲାଇଟ୍, ଆଉ ଏକ୍ସପିରିଏନ୍ସଟା କେମିତି କ'ଣ ମୁଁ ସେଇଟା ଜଣାଉଛି। ଆଉ ଏୟାରପୋର୍ଟରେ ପହଞ୍ଚିକି ଏବେ ବୋର୍ଡ଼ିଂ ପାଇଁ ଯାଉଛୁ ଗେଟ୍ ଭିତରକୁ। ଆଗକୁ ଯାଇକି ସେ ୱେଟିଂ ଲାଉଞ୍ଜରେ ମୁଁ ଦେଖାଉଛି। ଆଉ ମେନୁ ନାହିଁ? ହଁ, କହୁନୁ। ଦୋସା, हाँ, पूड़ी मसाला डोसा एक दे दीजिए। कितना टाइम लगा?
5 to 10 minutes.
ठीक है, इडली दे दीजिए आप, अच्छा हुआ। इडली दो, इडली दो, हाँ, दो प्लेट। ଆଉ କ'ଣ ତା इडली के साथ?
ଇଡଲି ଅଛି, ଇଡଲି ବଡ଼ା ଅଛି।
इडली वड़ा दे दीजिए।
ଆଉ କିଛି ନେବେ ସାର୍? କଫି ଆଉ ୱାଟର?
ନା, କଫି, ୱାଟର।
500।
ପାଣି। ତ ଭାଇ ଯାଇଥାନ୍ତି ବାଙ୍ଗଲୋର କେମିତି ତାଙ୍କର କେମିତି ଇଏ କଣ ଛୋଟ ବ୍ୟାଗ୍ ନେଇ ହେବ? ମୁଁ କହୁନଥିଲି କେବିନରେ ଗୋଟେ ଛୋଟ ବ୍ୟାଗ୍ ଆଲାଉ ଅଛି।
Good morning,
same same ଆମର ଇଏ ଅଛି ବୋଧେ ପିଏନ୍ଆର୍ଟା, ସେଥିପାଇଁ ଡାକିଥିବ ଆଉ।
Attention please. This is the last and final boarding announcement. I repeat, last and final boarding announcement.
Photo ମାରିଲେନି ଛାଡ଼ିଥାନ୍ତେ, ସେଠି ମାରିବା। କାଲକାଟାରେ ଗୋଟେ ଫଟୋ ମାରିକି ଛାଡ଼ିବା। ମକା ହେଉଛି ଇଏ।
ଏବେ ପହଞ୍ଚିଗଲୁ କୋଲକାତାରେ। କୋଲକାତାରୁ ନେକ୍ସଟ କନେକ୍ଟିଂ ଫ୍ଲାଇଟ୍ ଆମର ଅଛି। ଏଠି ଆମର ଲେ ଓଭର ଅଛି, ପାଖାପାଖି 2 ଘଣ୍ଟା 2.5 ଘଣ୍ଟାର ଲେ ଓଭର ଅଛି। ଏଠି ବସିବୁ, ଆଉ ତ ବାହାରକୁ ଯାଇ ହେବନି, ମାନେ 2 ଘଣ୍ଟା ପାଇଁ କ'ଣ ବାହାରକୁ ଯିବୁ? ଏଠି ରେଷ୍ଟ ନେବୁ 2 ଘଣ୍ଟା, ତାପରେ ପୁଣି ଆମର କନେକ୍ଟିଂ ଫ୍ଲାଇଟ୍ ଅଛି, ସେଠୁ ପଳେଇବୁ। ଆଉ ନେକ୍ସଟ ଡେଷ୍ଟିନେସନ୍ଟା ଆଗକୁ ଜାଣିବେ। ଆଉ ଏଇ ଫ୍ଲାଇଟ୍ରେ ଆମେ ଆସିଥିଲୁ ଏଇଗୁଡ଼ା। ଆଉ ବାକି ଦେଖାଉଛି ସେ ଫ୍ଲାଇଟ୍ର ଏକ୍ସପିରିଏନ୍ସ କେମିତି। ଏଇ ଫ୍ଲାଇଟ୍ର ଏକ୍ସପିରିଏନ୍ସ ସେମିତି ଆଭରେଜ୍ ଥିଲା, ଖାଲି ଫ୍ଲାଇଟ୍ଟା ଏମିତି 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 କରୁଥିଲା। ଆଉ ମୁଁ ସେ ଆଗକୁ ଦେଖାଉଛି ସେ ଫ୍ଲାଇଟ୍ର ଏକ୍ସପିରିଏନ୍ସ କେମିତି, ସେଇଟା ସେଠି ବି ସେୟାର କରୁଛି। ଆଉ ଏବେ କାଲକାଟା ଏୟାରପୋର୍ଟରେ ୱେଟିଂ ଏରିଆରେ ଟିକେ ବସିଛୁ ଆମେ। ଏଠି ଖାଇଲୁ, ସବୁ ଖାଇଲୁ, ବହୁତ ବଢ଼ିଆ ସବୁ ଏଇଟା ଥିଲା। ମୋର 12:30 ପାଖାପାଖି ଅଛି ସେ ବାଗଡୋଗରାକୁ ଫ୍ଲାଇଟ୍। ଏବେ ତ ଟାଇମ୍ ହେଲା 10:30, ଆଉ ପାଖାପାଖି ଦେଢ଼ ଘଣ୍ଟା ଖଣ୍ଡେ ଏଇଠି ହିଁ ବସିବୁ। ଆଉ କ'ଣ କରିବୁ, ଆଉ କିଛି ନାହିଁ। ପୁରା ବୋରିଂ ହେଉଛି ଏଠି ବସିକି। ଆଉ ସେ ଫ୍ଲାଇଟ୍ଟା ବି କେମିତି କ'ଣ ମୁଁ ସେଇଟା ଦେଖାଉଛି। ଆଉ ବହୁତ ଲୋକ ଏଠି। କାଲକାଟା ଏୟାରପୋର୍ଟଟା ବହୁତ ବଡ଼ଟା ଏଇଟା, ମାନେ ଭୁବନେଶ୍ୱର ଏୟାରପୋର୍ଟଠୁ ଏଇଟା ପାଖାପାଖି 4-5 ଗୁଣ ବଡ଼ ହେବ ଏଇଟା।
ପୁରା ଟ୍ୟାକ୍ସି ପାର୍କିଂରେ ଏବେ ପହଞ୍ଚିଗଲୁ ଏବେ। ଫ୍ଲାଇଟ୍ର ଏକ୍ସପିରିଏନ୍ସ ଭଲ ଥିଲା, ମାନେ ପୁରା ସ୍ମୁଥ୍ ଫ୍ଲାଇଟ୍ ଥିଲା। ଯେଉଁ କାଲକାଟାକୁ ଯେଉଁଟା ଆଣିଥିଲା ଯେଉଁ ଫ୍ଲାଇଟ୍, ସେ ଖାଲି ଏମିତି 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 ହେଉଥିଲା। ଏଇଟା ପୁରା ସ୍ମୁଥ୍ରେ ଲ୍ୟାଣ୍ଡିଂ କଲେ, ଭଲ ବି ଲାଗିଲା ଏୟାରପୋର୍ଟରେ। ଏଇଠି ଗୋଟେ ଟ୍ୟାକ୍ସି ବୁକ୍ କରିଦେଲୁ। ଏଇଗୋଟା ଟ୍ୟାକ୍ସି ବୁକ୍ କରିକି ଏବେ ଯାଉଛୁ ଦାର୍ଜିଲିଂକୁ। 3 ଘଣ୍ଟା ଖଣ୍ଡେ ଲାଗିବ କହୁଛନ୍ତି। ବାଟରେ ବି ଗୋଟେ ଦୁଇଟା ଅଛି ଭ୍ୟୁ ପଏଣ୍ଟ, ସେଠି ବି ରହିବୁ। କ'ଣ ଯଦି ଖାଇବା ହେଲା ସେଠି ବାଟରେ ଖାଇବୁ, କାରଣ ପହଞ୍ଚୁ ପହଞ୍ଚୁ 5ଟା 5:30 ପରେ ହେଇଯିବ। ଠିକ୍ ଅଛି, ମୁଁ ସେଠି ଦେଖିକି ଆପଣଙ୍କୁ ଦେଖାଉଛି। ବାଟରେ ଯଦି କିଛିଟା ଲୋକେସନ୍ ଆସିଲା, ସେଇଟା ବି ଦେଖାଉଛି। ହଉ, ପାହାଡ଼ ପର୍ବତ ରାସ୍ତା ତ ଆସିବ, ମୁଁ ସେଇଟା ବି ଦେଖାଉଛି। ଆଉ ପାଖାପାଖି 40-45 ମିନିଟ୍ ବେଳେ ଆସିଛୁ, ଗୋଟେ ଛୋଟ ହୋଟେଲରେ ରହିଗଲୁ। ପଛରେ ଏଇ ଝରଣାଟା, ହୋଟେଲ ପଛରେ। ଏଇଠି ଖାଇକି ବାହାରି ଯିବ। ଭୋକ ବି ବହୁତ ଜୋର ଲାଗିଲାଣି, 3ଟା ପାଖାପାଖି ବାଜିଲାଣି, ଭୋକ ବି ଲାଗିଲାଣି। ଏଇଠି ଖାଇକି ବାହାରି ଯିବୁ ଆଉ ଟିକେ ପରେ। ଆଉ ଗୋଟେ ଭ୍ୟୁ ପଏଣ୍ଟ ଏଇଟା ଗୋଟେ ରହିଛୁ ଆମେ। ଦେଖିପାରୁଥିବେ, ବହୁତ କୁହୁଡ଼ି ପୁରା ଏଠି ହେଇଯାଇଛି, ପୁରା କୁହୁଡ଼ି ଫୁଲ୍ ଚାରିଆଡ଼େ, କିଛି ବି ଦେଖାଯାଉନି। ହାର୍ଡ଼ଲି ଟାଇମ୍ ବି ହେଇଛି 4ଟା ବି ଏଯାଏଁ ହେଇନି, 4ଟା ବାଜିବାକୁ ଆଉ 20 ମିନିଟ୍ ଟାଇମ୍ ଅଛି। କେତେ କୁହୁଡ଼ା ଦେଖିପାରୁଥିବେ, ମାନେ ଜଷ୍ଟ 5-10 ମିଟର ବି ଦେଖାଯାଉନି ଏଠୁ ପୁରା। ଆଉ ରହିଲା ଦାର୍ଜିଲିଂ ପାଖାପାଖି 1.5-2 ଘଣ୍ଟାର ବାଟ ହେବ। ଆମେ ଯାଉଛେ ପଛଗୁଡ଼ା ସବୁ ଟି ଗାର୍ଡ଼େନ୍, ଦେଖା ତ ଯାଉନଥିବ ବୋଧେ। ପଛ ଗୁଡ଼ା ସବୁ ଟି ଗାର୍ଡ଼େନ୍ ଏଗୁଡ଼ା ସବୁ। ହଉ, ଦାର୍ଜିଲିଂ ଡାଇରେକ୍ଟ ହୋଟେଲରେ ଦେଖିବା ହୋଟେଲଟା କେମିତିଆ, ମୁଁ ଦେଖେଇବି। ଆଉ କହି ତ ଦେଲି ଦାର୍ଜିଲିଂ ଯାଉଛୁ, ଆଉ ହୋଟେଲଟା କେମିତିଆ ମୁଁ ସେଠି ଦେଖାଉଛି। ଆଉ ପହଞ୍ଚିଗଲୁ ଏବେ ଦାର୍ଜିଲିଂରେ। ଆଉ ହୋଟେଲଟା ଆଉ 5-10 ମିନିଟ୍ର ବାଟ ଅଛି। ଆଉ ପଛରେ ଟ୍ରେନ୍ ବି ଆସୁଥିଲା, ଆମେ ଏଇଟା ଦେଖିକି ଆସିଲୁ। ଆଉ ଏଇ ଭାଇ ଗାଡ଼ି ଚଲାଉଛନ୍ତି ଭାଇ, ଆଉ ବହୁତ ଭଲ ଡ୍ରାଇଭର ଭାଇ। ଏ ଟ୍ରେନ୍ର ଟ୍ରାକ୍ ଯାଇଛି ଏଇଠି ଦେଖାହେଉଥିବ। କାଲି ଆମେ ଟ୍ରେନ୍ ଟ୍ରାକ୍ରେ, କାଲି ଆମର ପ୍ଲାନ୍ ତ ଅଛି ଏପଟେ ବୁଲିବାର, ଦେଖିବା କ'ଣ ହେଉଛି। ଠିକ୍ ଅଛି, ମୁଁ ହୋଟେଲ ଯାଇକି ସେଠି ଦେଖାଉଛି କେମିତିଆ କ'ଣ ହୋଟେଲଟା। ଆଉ ପଛଟା ଆମ ହୋଟେଲ, ଏଣ୍ଟ୍ରି କରୁଛୁ ହୋଟେଲରେ ଏବେ।
Mr. Jatin.
Jatin Patra, ହଁ।
Your formalities. Can I have your IDs, please? ID?
एक का या दो का?
One is enough.
ବହୁତ ବଢ଼ିଆ ହୋଟେଲଟା। ରୁମ୍ ଟୁର୍ ବି ଦେବି। ତା ଆଗରୁ ଆମ ରୁମ୍ଟା ଆକ୍ଚୁଆଲି ଏଇଟା 405। ତା ଆଗରୁ ଏପଟ ବାଲକୁନିଟା ଦେଖେଇ ଦେଉଛି ଟିକେ। ଦେଖିପାରୁଥିବେ କେତେ ବଢ଼ିଆ ବାଲକୁନିଟା ଏପଟେ। ପୁରା ଫୁଲ୍ ଦାର୍ଜିଲିଂର ଭ୍ୟୁ ଏପଟେ, ପୁରା ସୂର୍ଯ୍ୟଟା ଅଛି ବୋଲି ସେପଟେ ଦେଖାଯାଉନଥିଲା। ତାପରେ ସେପଟେ ବି ଆଉ ଗୋଟେ ଭ୍ୟୁ ଅଛି, ଛୋଟ ବାଲକୁନିଟା। ଏପଟେ ଗୋଟେ ବାଲକୁନି, ଆଉ ବାକି ଫ୍ରଣ୍ଟରେ ବି ଗୋଟେ ବାଲକୁନି, ସେଇଟା ବି ଦେଖେଇ ଦେଉଛି। ଏପଟ ବାଲକୁନିରେ ଏ ଷ୍ଟେସନର ଭ୍ୟୁ ଅଛି। ଆମେ ପୁରା ଷ୍ଟେସନ ଫ୍ରଣ୍ଟରେ ରହୁଛୁ ବଡ଼ ବାଲକୁନିରେ।
ଏଇ ଟ୍ରେନ୍ ମୋ ପଛରେ ଷ୍ଟିମ୍ ଇଞ୍ଜିନ୍ ଟ୍ରେନ୍ଟା ଲାଗିଛି। ସେପଟେ ବି ଷ୍ଟେସନଟା ଏଇଟା ଦାର୍ଜିଲିଂର। କାଲି ବି ଆମର ପ୍ଲାନ୍ ଅଛି ଏଥିରେ ଯିବାର। ଷ୍ଟିମ୍ ଇଞ୍ଜିନ୍ ଟ୍ରେନ୍ ଚାଲିଲା। ହଉ, ରୁମ୍ ଟୁର୍ଟା ବି ମୁଁ ଦେଉଛି। ମୁଁ ବି ଦେଖିନି କେମିତିଆ ରୁମ୍ଟା, ଭିତରକୁ ପଶିନି, ମୁଁ ବାହାରେ ଥିଲି। ଏଇଟା ହେଉଛି କାର୍ଡ଼। ରୁମ୍ ଟୁର୍ଟା ଦେଉଛି। ଗୁଡୁ ସେଠି ଅଛି। ଆକ୍ଚୁଆଲି କାର୍ଡ଼ଟା ନେଇକି ମୁଁ ପଳେଇଥିଲି, ଲାଇନ୍ ବି କଟି ଯାଇଥିଲା। ଦେଖିପାରୁଥିବେ, ଭଲ ଗୋଟେ ଟୁ ବେଡ଼୍, ଆମେ 2 ଜଣ ରହିବୁ, ପରଫେକ୍ଟ ରୁମ୍। ଆଉ ଗୋଟେ କଥା ହେଉଛି, ଏଠି ଏତେ ଶୀତ ହେଉଛି ନା, ସେଥିପାଇଁ ରୁମ୍ରେ ଏସି ନାହିଁ କି ଫ୍ୟାନ୍ ନାହିଁ, କିଛି ନାହିଁ। ବାକି ବଟଲ ଫଟଲ ଦେଇଛନ୍ତି, ବଢ଼ିଆ ଗୋଟେ ବେଡ଼୍ଟା, ଗୋଟେ ଟିଭି ବି ଅଛି ଆଗରେ। ତାପରେ ଲଗେଜ୍ ଫଗେଜ୍ ଥୁଆ ହେଇଛି, ଗୋଟେ ଆଲମିରା ବି ଦେଇଛନ୍ତି, ତା ଭିତରେ ଆମେ ସବୁ ଜିନିଷ ଥୋଇଦେବୁ। ଏପଟେ ହେଉଛି ବାଲକୁନିର ଭ୍ୟୁଟା। ଏପଟଟା ବାଲକୁନି ଫାଲକୁନି ଏତେ ଖାସ୍ ଭ୍ୟୁ ନାହିଁ, ତ ଚଳିବ। ବାହାରଟା ଦେଖାଉଥିବ। ଆଉ ଗୋଟେ ଛୋଟ ସୋଫାଟେ ବି ଥୁଆ ହେଇଛି ଏଠି ବସାବସି କରିବାକୁ। ଆଉ ଇଏ ହେଉଛି ୱାସରୁମ୍ଟା, ବାଥରୁମ୍ଟା ପୁରା ଭଲ ହେଇଛି। ବାକି ଏମିତି ରୁମ୍ଟା। ଆଉ ଆମେ 3 ଦିନ ଏଇଠି ଅଛୁ, ଆଜିକୁ ମିଶେଇକି 4 ଦିନ ଆକ୍ଚୁଆଲି ଏଇଠି ଅଛୁ ଆମେ। ଏଇ ରୁମ୍ରେ ରହିବୁ। ଭଲ ରୁମ୍ଟା, ରିଭ୍ୟୁ ଠିକ୍ଠାକ୍ ଥିଲା, ସେଥିପାଇଁ ଅନଲାଇନ୍ ବୁକ୍ କରିଦେଇଥିଲି। ବହୁତ ବଢ଼ିଆ ରୁମ୍ଟା କିନ୍ତୁ ପଡ଼ିଲା ଏଇଟା। 6:30 ଟାଇମ୍ ହେଲାଣି। ଦାର୍ଜିଲିଂ ମଲ୍ ରୋଡ଼ ଆଡ଼କୁ ଚାଲି ଚାଲି ଯାଉଛୁ। ପାଖାପାଖି ହାଫ୍ କିଲୋମିଟର ଭଳିଆ ଆମ ହୋଟେଲରୁ ଚାଲି ଚାଲିକି ପଳେଇ ଆଇଲୁଣି। ମଲ୍ ରୋଡ଼ରେ ଯାଉଛୁ, ମୁଁ ପୁରା ଧଇଁ ସଇଁ ହେଇଗଲିଣି। ଜିମ୍ ଫିମ୍ ଯାଉନି, ସେଥିପାଇଁ ଆଉ ଠିକ୍ରେ ଚାଲି ବି ହେଉନି। ସେଠୁ ଗଲେ ଜିମ୍ ଯିବା କଣ୍ଟିନ୍ୟୁଅସ୍। ବାଟରେ ସାଇଡ଼୍ରେ ସବୁ ହୋଟେଲ ହେରିକା ଅଛି, ଯେଉଁ ମାନେ ଦୋକାନ ଫୋକାନ, ଖାଇବା ପିଇବା ହୋଟେଲ ବି ଅଛି। ବାକି ବହୁତ ସାରା ଦୋକାନ ବଜାର ସବୁ ଅଛି ମଲ୍ରେ। ଏଠି କ'ଣ ବୋଧେ ଗେଟ୍ ଟୁଗେଦର ଗୋଟେ ହେଉଥିଲା, ସବୁ ବିଦାୟ ଚାଲିଛି ଏଠି। ହଉ, ମୁଁ ମଲ୍ ରୋଡ଼ ଯାଇକି ସେଠି ଦେଖାଉଛି କେମିତି କ'ଣ ସବୁ ସେଠି ଦୋକାନ ବଜାର ସବୁ ଦେଖାଉଛି ସେଇଟା। ଆଉ ଜ୍ୟାକେଟ୍ କିଛି ଆଣିନଥିଲୁ, ଗୋଟେ ମଲ୍ ଭିତରେ ଟ୍ରେଣ୍ଡସ୍ ଥିଲା। ଶୀତ ତ ଏଠି ବହୁତ ହେଉଛି, ସେଥିପାଇଁ ଟ୍ରେଣ୍ଡସ୍ ଭିତରକୁ ଆସିଛୁ ଗୋଟେ ସ୍ୱେଟର ନେବା ପାଇଁ। ଏଠି କେମିତି କ'ଣ କଲେକ୍ସନ୍ ଅଛି ତ ଜାଣିନୁ, ଭିତରକୁ ଯାଇକି ଦେଖାଉଛି କେମିତି କ'ଣ ଅଛି। ଏଇ ଟ୍ରେଣ୍ଡସ୍ ତ ଆଉ ସେପଟେ ଯାହା ଏପଟେ ସେଇଆ। ଆଉ ଗୋଟେ ଜ୍ୟାକେଟ୍ କି ସ୍ୱେଟର ଫ୍ୟୁଟର ଗୋଟେ ନେଇକି ଯାଉଛୁ, କାରଣ ଏଠି ବହୁତ ଜୋର ଶୀତ ହେଉଛି। ଠିକ୍ ଅଛି। ବହୁତ ଜୋରେ ଶୀତ ହେଲା ବୋଲି ଏ ସ୍ୱେଟରଟା ନେଇ ଆସିଲି ରିଲାଏନ୍ସରୁ। ଏଇଟା ହେଉଛି କ୍ଲକ୍ ଟାୱାର ମୋ ଉପରେ। ଏଇଠି ଏଇ ଗୋଟା ଏଠି ବାଜୁଥିଲା ବୋଧେ। ହଁ, ଟାଇମ୍ 8ଟା ହେଲା ବୋଲି ଏଠି ଗୋଟେ ଆଜ୍ଞା ଆଲାରାମ୍ ଟାଇପ୍ର ବାଜୁଥିଲା। ମୁଁ ରେକର୍ଡ଼ିଂ ଅନ୍ କଲାବେଳକୁ ଏତେ ଜୋରରେ ଗାଡ଼ି ନେଇ ଯାଉଛନ୍ତି। ମୁଁ ରେକର୍ଡ଼ିଂ ଅନ୍ କଲାବେଳକୁ ସେ ସାଉଣ୍ଡଟା ଆଲାରାମଟା ବନ୍ଦ ହେଇଗଲା। ଆଜ୍ଞା, ଆମେ ଚାଲି ଚାଲି ଯାଉଛୁ ମଲ୍ ରୋଡ଼। ମଲ୍ ରୋଡ଼ ଆକ୍ଚୁଆଲି ତାଙ୍କର ମେନ୍ ଯେଉଁ ଛକଟା ସେଇଟା ଆଗରେ ଅଛି। ସୌରାଷ୍ଟ୍ର ନା ସୌରାଷ୍ଟ୍ର ଏମିତି କ'ଣ ଗୋଟେ ଜାଗାଟା ମୁଁ ତ ଜାଣିନି। ଏ ଜଷ୍ଟ ଆଗରେ ସେଇଟା ଅଛି। ଦାର୍ଜିଲିଂ ଏକ୍ସପୋ କ'ଣ ଗୋଟେ ହେଉଛି। ରିଟର୍ନ କଲାବେଳକୁ, ହଁ, ଦାର୍ଜିଲିଂ ଏକ୍ସପୋ ଗୋଟେ ହେଉଛି। ଯଦି ହେବ ରିଟର୍ନ କଲାବେଳକୁ ଆମେ ସେଠିକି ଯିବୁ। ଲାଇଟ୍ କାହିଁ ନାହିଁ ଏଠି? ଯାହା କୁହ, ଏପଟେ ହିଲ୍ ଷ୍ଟେସନ୍ ଗୁଡ଼ାରେ କୁକୁରମାନଙ୍କର ପୁରା ଅଲଗା ପ୍ରକାରେ, ପୁରା ଫ୍ରେଣ୍ଡଲି କୁକୁର ଏପଟେ। ମାନେ କାହାକୁ କିଛି କହିବାର ନାହିଁ, କିଛି ନାହିଁ। ସେ ତାଙ୍କର ଶୋଇଛନ୍ତି ସେଠି, ଲୋକ ତାଙ୍କୁ ଆଉଁସୁଛନ୍ତି, ଅଲଗା ପ୍ରକାରେ।
କୁକୁର କେବେଠୁ କହିଲେଣି ମୁଁ ତ ଜାଣିନି।
କିଏ କ'ଣ କହୁଛି?
କହିଲ କୁକୁର କାହାକୁ କିଛି କହିବାର ନାହିଁ।
ହଁ, କହିବାର ନାହିଁ ମାନେ ବଢ଼ିଆ କୁକୁର ଏଠି ତାଙ୍କ ପଡ଼ିଛନ୍ତି, ଲୋକ ତାଙ୍କ ଯାଉଛନ୍ତି, ବହୁତ ଲୋକ, ଟୁରିଷ୍ଟ ଜାଗାଟା ଏମିତି। ଆଉ ଏଇ ଯେଉଁ ଚୌରାଷ୍ଟ୍ର କହୁଥିଲି, ସେଇଠି ଆମେ ପହଞ୍ଚିଗଲୁ। ଲାଇଟ୍ ଫାଇଟ୍ କାହିଁ ଏତେ ନାହିଁ ମୁଁ ଜାଣିପାରୁନି। ସେ ପଛରେ ଲାଇଟ୍ ଅଛି। ହଁ, ମୋତେ ଲାଗୁଛି ବୋଧେ କିଛିଟା ବନ୍ଦ ଅଛି। ସିମଲାରେ ଆମେ ଯେଉଁ ଯାଇଥିଲୁ, ଏମିତିଆ ବିଲ୍ଡିଂ ଥିଲା ଏଠି। ଏ ଯେଉଁ ସେଠି ତାର ଗୋଟେ ଅଛି ମୂର୍ତ୍ତି ଗୋଟେ। ସେ ଲାଇଟ୍ ବେଶୀ ନାହିଁ ଏଠି, ଅନ୍ଧାର ତ ଜଣାପଡ଼ୁଥିବ। ଏଠି ବେଶୀ ଲାଇଟ୍ ବି ନାହିଁ, ସେଥିପାଇଁ ଜାଗାଟା ନହେଲେ ଭଲ ଅଛି। ଆମେ ଦେଖିବା କାଲି ଟିକେ ଦିନ ଥବ ଏଠିକି ଆସିବାକୁ ଟ୍ରାଏ କରିବୁ, ସେତେବେଳେ ବି ଦେଖେଇବି ଜାଗାଟା। କାଲି ଦିନ ଥବ, ସେଠି ବି ଗୋଟେ ଭଲ ଜାଗାଟା ଅଛି, ଅନ୍ଧାର ତ ଦେଖାଯିବନି। କାଲି ଦିନ ଥବ ମୁଁ ଏଠି ଆସିବାକୁ ଟ୍ରାଏ କରୁଛି। ଫାଷ୍ଟି ଟେଷ୍ଟି ଗୋଟେ ରେଷ୍ଟୁରାଣ୍ଟକୁ ଆସିଲୁ ଏବେ ଖାଇବାକୁ। ଭୋକ ତ କଲାଣି, 9:30 ପାଖାପାଖି ଟାଇମ୍ ହେଇଗଲାଣି। 9:30 ପାଖାପାଖି ଟାଇମ୍ ହେଲାଣି। ଗୋଟେ ଚାଇନିଜ୍ ପ୍ଲାଟର୍ ଆଉ ଗୋଟେ ଭେଜ୍ ଥାଳି ଅର୍ଡ଼ର କରୁଛୁ, ଦେଖିବା କେମିତି କ'ଣ। ପିଓର ଭେଜ୍ ଦେଖି ପଳେଇ ଆଇଛୁ। କାଲି ଯିବୁ ଗୋଟେ ଫେମସ୍ ରେଷ୍ଟୁରାଣ୍ଟ, ସେଇଟା ବି ଦେଖେଇବି। ଖାଇକି ହୋଟେଲ ରୁମ୍କୁ ଯିବୁ, ଆଉ ବାକି ତ କିଛି ନାହିଁ। ଲେଟ୍ ବି ହେଇଗଲାଣି। କିଣାକିଣି ବି କରୁଛୁ ବହୁତ ଜିନିଷ, ବହୁତ କ'ଣ ଗୋଟେ ବ୍ୟାଗ୍ରେ, ଡଫଲ ବ୍ୟାଗ୍ରେ ଫୁଲ୍ କିଣାକିଣି କରୁଛୁ। ବାକି ଏତିକି କରୁଛୁ, ଦେଖାଉଛି କାଲି ବୁଲାବୁଲି କ'ଣ କରୁଛୁ। କାଲି ତ ବହୁତ ବଡ଼ ସେଡ୍ୟୁଲ୍ ଅଛି, ଦେଖାଉଛି। ଆଉ ଏଇ ରେଷ୍ଟୁରାଣ୍ଟଟା ହେଉଛି ଏଗୁଡ଼ା। ଖାଇବା ସାରିକି ରୁମ୍କୁ ପଳେଇ ଆସିଲୁ। ଆଉ ଟାଇମ୍ ବହୁତ ଲେଟ୍ ହେଇଗଲାଣି, 10:30, 11ଟା ବାଜିବ। ଦେଖିଦେବି କେତେଟା ବାଜିଲାଣି। ଏଇ 10ଟା 15 ହେଲାଣି। ଆଉ ରୁମ୍କୁ ପଳେଇ ଆସିଲୁ। ଏବେ ଏଇ ଟିଭି ଦେଖୁଛୁ। ଏଇଟା କ'ଣ ଗୋଟେ ସିରିଏଲ୍ ଦେଉଛି ଏଥିରେ, ଏଇ କଲର୍ସରେ। କ'ଣ ସେଫ୍ ଗୋଟା, କ'ଣ ଲାଫ୍ଟର ସେଫ୍ ଦେଉଛି। ଲାଫ୍ଟର ସେଫ୍ ଦେଖୁଛୁ, ବେକାର ସବୁ ପୁରା। ଆରେ ଏଇଟା ଦେଖିକି ଆମେ ଶୋଇବୁ। କାଲି ତ ପୁରା ଟାଇଟ୍ ସେଡ୍ୟୁଲ୍ ଅଛି, ବହୁତ ଜାଗା ବି ବୁଲିବାର ଅଛି, ସେ ଟ୍ରେନ୍ଟାରେ ବି ଯିବାର ଅଛି, ବହୁତ ସେଡ୍ୟୁଲ୍ ଅଛି କାଲି। କାଲି ଦେଖାଉଛୁ। ଆଉ କାଲି ଗୋଟେ ଭଲ ବ୍ଲଗ୍ ଆସିବ, କାଲି ଦେଖାଉଛୁ। ଆଉ ଜୟ ଜଗନ୍ନାଥ।
ଜୟ।